ଭତ୍ତା ଟଙ୍କା ପାଇଁ ଯମ ଯନ୍ତ୍ରଣା। ମାତ୍ର 500 ଟଙ୍କା ଭତ୍ତା ପାଇଁ 7 କିଲୋମିଟର ବାଟ ଅତିକ୍ରମ କରିବା ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ଆସୁଛନ୍ତି ଜଣେ ଦିବ୍ୟାଙ୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟରେ। ଆଉ ଜଣେ ବୁଦ୍ଧିଜୀବୀ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ଏହି ଘଟଣାକୁ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି।
ବଡ଼ କଷ୍ଟ ଏ ଜୀବନ, ଭତ୍ତା ଟଙ୍କା ପାଇଁ ଯମ ଯନ୍ତ୍ରଣା। ଦିବ୍ୟାଙ୍ଗ ହେଲେ ବି ଜୀବନ ବଞ୍ଚାଇବା ପାଇଁ ମହିଳା ଜଣକ କରୁଛନ୍ତି ଅହରହ ସଂଘର୍ଷ। ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି ଆଉ ନିଜ କାମ ନିଜେ କରୁଛନ୍ତି। ହେଲେ ସରକାର ତାଙ୍କ ସହାୟତା ପାଇଁ ଯେଉଁ ଭତ୍ତା ଖଣ୍ଡେ ଦେଇଛନ୍ତି, ତାକୁ ପାଇବା ପାଇଁ ତାଙ୍କର ସଂଘର୍ଷ ସବୁ କଷ୍ଟକୁ ବଳିଯାଉଛି। ବାବୁ ଭାୟାମାନେ ଘରକୁ ଆସି ଭତ୍ତା ଦେଉନାହାନ୍ତି। ତେଣୁ ମହିଳା ଜଣକ ଏମିତି ଗୁରୁଣ୍ଡି ଗୁରୁଣ୍ଡି 7 କିଲୋମିଟର ରାସ୍ତା ପାର ହୋଇ ବ୍ୟାଙ୍କ ଯାଉଛନ୍ତି ମାତ୍ର 500 ଟଙ୍କା ଭତ୍ତା ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ସହରରେ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଲାଣ୍ଡିଗୁଡ଼ା ଗାଁର ଦିବ୍ୟାଙ୍ଗ ମହିଳା ରୁକୁଣା ଗୌଡ଼, ସାଥିରେ ପୁଣି ଅଛନ୍ତି ବୃଦ୍ଧା ମା।
ପଇସା ମାଗବାକୁ ଯାଇଲି।
କି ପଇସା?
ଭତ୍ତା ପଇସା।
ସେ ଗୁରୁଣ୍ଡି କରି କାହିଁ ଗଲ? ଗାଡି ଫାଡିରେ ଗଲ ନାହିଁ?
ଗାଡ଼ି ନଥିଲା, ସରକାର ଦ୍ୱାରା ନଥିଲା।
କେତେ ଟଙ୍କା ମିଳୁଛି?
500 ମିଳିଲାନି।
ଅସୁବିଧା ବେଶୀ?
ଅସୁବିଧା ବେଶୀ।
ଆମକେ କି ଅସୁବିଧା କଲାନି? ମୋର ଝିଅ ତ ଗୁଣ୍ଡି ଗୁଣ୍ଡି ଯାଇ ଯାଉ ମାଗି ଆଣୁଛେ। ଆଁ কোন ବାଟରେ ସୁବିଧା କଲେ ହେଇଯାଇ କାହିଁକି? ଘର ନାହିଁ, ଦୁଆର ନାହିଁ। ଏଁ ତାକେ ପାଣି ଆଇଲେ ଅତରି କୋଡ଼େ ପିଣ୍ଡା କୋଡ଼େ ଚେପୁଡ଼ି କରି ଆସେ। ମୋକେ ସୁବିଧା କିଛି ନାହିଁ।
ରୁକୁଣା ଛୋଟବେଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ଦୁଇ ଗୋଡ଼ ଅଚଳ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପୂର୍ବରୁ 700 ଟଙ୍କା ଭତ୍ତା ଦିଆଯାଉଥିଲା, ଏବେ ମିଳୁଛି 500 ଟଙ୍କା। ପୁଣି ସେତିକି ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଆସିବାକୁ ପଡୁଛି। ନିଜ ଗାଁରୁ ବ୍ୟାଙ୍କ ଯିବା ଆସିବାକୁ ଅଟୋ ଭଡ଼ା 200 ଟଙ୍କା ନେଉଛନ୍ତି। ତେଣୁ ଟଙ୍କା ବଞ୍ଚାଇବାକୁ ଏଭଳି କଷ୍ଟ କରି ବ୍ୟାଙ୍କକୁ ଆସୁଛନ୍ତି ରୁକୁଣା।
ତାର ଜନ୍ମସ୍ଥାନରୁ ତାର ଦେହ ଖରାପ, ସେ ଗୁଣି ଗୁଣି କରି ବୁଲୁଛି। ସରକାର ଭତ୍ତା 700 ମିଳୁଥିଲା, 500 ମିଳୁଛି। ଅଟୋ ନାହିଁ, ଅଟୋକୁ ଗଲେ 100 ଟଙ୍କା, ଯାଆସକୁ 200 ଟଙ୍କା ଗଲା। ତାପରେ ସେ ଯିବାକୁ ଟିକେ ଅସୁବିଧା ହେଉଛି ଆଜ୍ଞା।
ଆମେ ଆମର ପ୍ରଶାସନ ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ଏଭଳି କେସେସ୍ ଯାକକୁ ଆମେ ସେଠି ସେ ଗାଁକୁ ଆମେ ଆମର କର୍ତ୍ତୃପକ୍ଷ ପଠାଉଛୁ ଏବଂ ସେମାନଙ୍କୁ କିଭଳି ଭାବରେ ଭତ୍ତା ପାଇପାରିବେ ତା ପ୍ରତି ବି ଦୃଷ୍ଟି ଦେଉଛୁ। ଆଉ ବର୍ତ୍ତମାନ ଆପଣ ଯେଉଁ ମାଆଙ୍କ କଥା କହିଲେ, ଆମେ ଆମର ସେ ୱାର୍ଡ଼ର କାଉନସିଲରଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ଆମର କର୍ତ୍ତୃପକ୍ଷ ପକାଇ ସେ କିଭଳି ଭାବରେ ବୋଲେ ସୁବିଧାର ସହିତ ଭତ୍ତା ପାଇବେ ତା ପ୍ରତି ଧ୍ୟାନ ଦେବୁ।
ସେ ପ୍ରଶାସନ ହୁଅନ୍ତୁ ଅବା ବ୍ୟାଙ୍କ କର୍ତ୍ତୃପକ୍ଷ, ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ କଷ୍ଟ କ'ଣ ସେମାନେ ଦେଖିପାରୁନାହାନ୍ତି ନା ଅନୁଭବ କରିପାରୁନାହାନ୍ତି? ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।